ଶାନ୍ତି। 17/12/2023। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 6/3/97। ଶିବ ଜୟନ୍ତୀର ଉପହାର ମେହନତକୁ ଛାଡ଼ି ମହବ୍ବତର ଝୁଲଣାରେ ଝୁଲ। ଆଜି ନିଜେ ଶିବ ପିତା ନିଜର ଚାରିଆଡ଼ୁ ଆସିଥିବା ପିଲାମାନଙ୍କ ସହିତ ନିଜର ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ପିଲାମାନଙ୍କର ଭାଗ୍ୟ ଦେଖ କିଭଳି, ଯାହାକି ସ୍ୱୟଂ ପରମପିତା ତାଙ୍କ ସହିତ ମିଶିବା ପାଇଁ ଏବଂ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ଦୁନିଆରେ ଲୋକମାନେ ତ ଡାକିବାରେ ଲାଗିଛନ୍ତି, ଆସ ଆସ, ଆଉ କେବେ ଆସିବ, କେଉଁ ରୂପରେ ଆସିବ, ଏହିଭଳି ଆବାହନ କରିଚାଲିଛନ୍ତି। କିନ୍ତୁ ସେ ନିଜେ ତୁମମାନଙ୍କ ସହିତ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ଏଭଳି ବିଚିତ୍ର ଦୃଶ୍ୟ ଦେଖିବ ବୋଲି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲ, କିନ୍ତୁ ଆଜି ସାକାରେ ପାଳନ କରିବା ପାଇଁ ଧାଇଁ ଧାଇଁ ଆସି ପହଞ୍ଚି ଯାଇଛ। ବାବା ମଧ୍ୟ ଚାରିଆଡ଼ର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବାହା ଶାଳଗ୍ରାମ ପିଲାମାନେ, ବାହା ବାହା ସାକାର ରୂପଧାରୀ ଭବିଷ୍ୟତର ଫରିସ୍ତା ତଥା ଦେବତା ପିଲାମାନେ, ବାହା। ଭକ୍ତ ପିଲାମାନେ ଏବଂ ତୁମେ ଜ୍ଞାନୀ ତ ଆତ୍ମା ପିଲାମାନଙ୍କ ଭିତରେ ଦେଖ କେତେ ଅନ୍ତର। ଭକ୍ତମାନେ ଭାବନାର ଅଳ୍ପକାଳର ଫଳ ପାଇ ଖୁସି ହେଇଯାଉଛନ୍ତି, ବାହା ବାହାର ଗୀତ ଗାଇ ଚାଲିଛନ୍ତି। କିନ୍ତୁ ତୁମେ ଜ୍ଞାନୀ ତ ଆତ୍ମାମାନେ ଅଳ୍ପ କିଛି ବା ଅଳ୍ପ କାଳର ଫଳ ପାଉନାହଁ, ନିଜର ପିତାଙ୍କ ଠାରୁ ପୁରା ସମ୍ପତ୍ତି ନେଇ ଅଧିକାରୀ ହେଇଯାଉଛ। ତେଣୁ ଭକ୍ତ ଆତ୍ମା ଏବଂ ଜ୍ଞାନୀ ତ ଆତ୍ମାମାନଙ୍କ ଭିତରେ କେତେ ଅନ୍ତର ଅଛି। ତେବେ ଭକ୍ତମାନେ ମଧ୍ୟ ଶିବ ଜୟନ୍ତୀ ପାଳନ କରୁଛନ୍ତି ଏବଂ ତୁମେମାନେ ମଧ୍ୟ ପାଳନ କରିଆସୁଛ, କିନ୍ତୁ ସେଇ ପାଳନ କରିବାରେ କେତେ ଅନ୍ତର ରହିଛି। ଶିବ ଜୟନ୍ତୀ ପାଳନ କରିବା ପାଇଁ ଆସିଛ ନା, ଦୌଡ଼ି ଦୌଡ଼ି ଆସିଛ ନା, କେହି ଆମେରିକାରୁ, କେହି ଲଣ୍ଡନରୁ, କେହି ଅଷ୍ଟ୍ରେଲିଆରୁ, କେହି ଏସିଆରୁ କେତେ ସ୍ନେହର ସହିତ ଆସି ପହଞ୍ଚି ଯାଇଛନ୍ତି। ତେବେ ଆଜି ପିତାଙ୍କର ଜୟନ୍ତୀ ସହିତ ପିଲାମାନଙ୍କର ମଧ୍ୟ ଜୟନ୍ତୀ, ସେଥିପାଇଁ ବାପ ଦାଦା ପିତାଙ୍କ ସହିତ ପିଲାମାନଙ୍କର ଜୟନ୍ତୀର ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। କାହିଁକି ନା ଏକୁଟିଆ ବାବା ପିଲାମାନଙ୍କ ବିନା ଏହି ସାକାର ସୃଷ୍ଟିରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ପିଲାମାନଙ୍କ ସହିତ ସେତିକି ସ୍ନେହ ରହିଛି, ଏକୁଟିଆ କରି ହିଁ ପାରିବେ ନାହିଁ। ପ୍ରଥମେ ପିଲାମାନଙ୍କୁ ନିମିତ୍ତ କରୁଛନ୍ତି, ତାପରେ ନିଜେ ମେରୁଦଣ୍ଡ ହୋଇ ବା ଯୁଗଳ ରୂପରେ ରହି ନିର୍ଦ୍ଦେଶକର୍ତ୍ତା ହୋଇ ନିମିତ୍ତ ମାତ୍ର ପିଲାମାନଙ୍କ ଦ୍ୱାରା କାର୍ଯ୍ୟ କରାଉଛନ୍ତି। ଏ ସାକାର ଦୁନିଆରେ ଏକୁଟିଆ ପିଲାମାନଙ୍କ ବିନା କୌଣସି କାର୍ଯ୍ୟ କରିବା ପାଇଁ ପସନ୍ଦ କରୁନାହାନ୍ତି। ନିରାକାରୀ ଦୁନିଆରେ ତ ତୁମେ ପିଲାମାନଙ୍କ ବାବାଙ୍କୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସୁଛ, ବାବାଙ୍କର ଆଜ୍ଞାରେ ହିଁ ଆସୁଛ, କିନ୍ତୁ ସାକାର ଦୁନିଆରେ ବାବା ପିଲାମାନଙ୍କ ବିନା ରହିପାରିବେ ନାହିଁ। ପିଲାମାନେ ସାଥିରେ ରହିବା ନିଶ୍ଚିତ ଦରକାର। ତ ପିଲାମାନଙ୍କର ମଧ୍ୟ ପ୍ରତିଜ୍ଞା ରହିଛି ଯେ ସାଥିରେ ରହିବୁ, ସାଥିରେ ଯିବୁ, କେବଳ ନିରାକାରୀ ଦୁନିଆ ପର୍ଯ୍ୟନ୍ତ। ବାପଦାଦା ଦେଖୁଥିଲେ ଯେ ସବୁ ପିଲାଙ୍କ ଭିତରେ ବାବାଙ୍କର ଜୟନ୍ତୀ ପାଳନ କରିବା ପାଇଁ କେତେ ଉମଙ୍ଗ ଉତ୍ସାହ ରହିଛି। ତେଣୁ ବାବା ମଧ୍ୟ ଦେଖ ପିଲାମାନଙ୍କ ସ୍ନେହରେ ସାକାର ଶରୀର ଲୋନ୍ ନେଇ ତୁମମାନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଏହାକୁ କୁହାଯାଏ ଅଲୌକିକ ସ୍ନେହ। ପିଲାମାନେ ବାବାଙ୍କ ବିନା ରହିପାରିବେ ନାହିଁ ଏବଂ ବାବା ମଧ୍ୟ ପିଲାମାନଙ୍କ ବିନା ରହିପାରିବେ ନାହିଁ। ସ୍ନେହ ମଧ୍ୟ ଅତି ଏବଂ ଅଲଗା ରହିବା ମଧ୍ୟ ଅତି। ସେଥିପାଇଁ ହିଁ ବାବାଙ୍କର ମହିମା ରହିଛି ନ୍ୟାରା ଏବଂ ପ୍ୟାରା। ପିଲାମାନେ ବାବାଙ୍କ ପାଇଁ ବହୁତ ପ୍ରକାର ଉପହାର ଆଣିଛନ୍ତି, ଚାହେ କୌଣସି ବସ୍ତୁ ରୂପରେ, କାର୍ଡ଼ ରୂପରେ, ଅନ୍ତର ଉମଙ୍ଗ ଉତ୍ସାହ ପତ୍ର ରୂପରେ ଯାହା ବି ସବୁ ଆଣିଛନ୍ତି, ବର୍ତ୍ତମାନ ବାବାଙ୍କ ନିକଟରେ ସେଗୁଡ଼ିକର ମ୍ୟୁଜିୟମ ଲଗାଯାଇଛି। ତୁମମାନଙ୍କର ମ୍ୟୁଜିୟମ ହେଉଛି ସେବାର, କିନ୍ତୁ ବାବାଙ୍କର ମ୍ୟୁଜିୟମ ହେଉଛି ସ୍ନେହର।
ତେଣୁ ଯାହା ବି ସବୁ ଆଣିଛନ୍ତି ବା ପଠାଇଛନ୍ତି, ସମସ୍ତଙ୍କର ସ୍ନେହପୂର୍ଣ୍ଣ ଉପହାର ବାବାଙ୍କ ନିକଟରେ ଏବେ ମଧ୍ୟ ମ୍ୟୁଜିୟମ ରୂପରେ ସଜା ହୋଇଛି, ଯାହାକୁ ଦେଖି ବାବା ହର୍ଷିତ ହେଉଛନ୍ତି। ଜିନିଷ କିଛି ବି ବଡ଼ ନୁହେଁ, କିନ୍ତୁ ଜିନିଷ ଭିତରେ ଯେତେବେଳେ ସ୍ନେହ ଭରି ଯାଇଥାଏ, ସେଇ ଛୋଟିଆ ଜିନିଷଟି ମଧ୍ୟ ବହୁତ ମହାନ ହୋଇଥାଏ। ତେଣୁ ବାପଦାଦା ଜିନିଷକୁ ଦେଖୁନାହାନ୍ତି, କାଗଜର କାର୍ଡ଼କୁ ବା ପତ୍ରକୁ ଦେଖୁନାହାନ୍ତି, କିନ୍ତୁ ସେଥିରେ ସମାହିତ ହୋଇଥିବା ଆନ୍ତରିକ ସ୍ନେହକୁ ଦେଖୁଛନ୍ତି। ସେଥିପାଇଁ କହିଲୁ ଯେ ବାବାଙ୍କ ପାଖରେ ସ୍ନେହର ମ୍ୟୁଜିୟମ ଲାଗିଛି। ଏଭଳି ମ୍ୟୁଜିୟମ ତୁମମାନଙ୍କର ଦୁନିଆରେ ନାହିଁ। କ'ଣ ଅଛି କି ଏଭଳି ମ୍ୟୁଜିୟମ? ନାହିଁ ନା? ବାବା ସେତେବେଳେ ଗୋଟିଏ ଗୋଟିଏ ସ୍ନେହର ଉପହାରକୁ ଦେଖିଛନ୍ତି, ସେତେବେଳେ ଦେଖିବା ମାତ୍ରକେ ପଠାଇଥିବା ସନ୍ତାନ ମୁଖ ସେଥିରେ ଦେଖାଯାଇଥାଏ। ଏଭଳି କ୍ୟାମେରା ତୁମମାନଙ୍କ ପାଖରେ ଅଛି ନାହିଁ ନା? ତେବେ ସେଇ ଉପହାର ଗୁଡ଼ିକୁ ଦେଖିବା ମାତ୍ରେ ବାପ ଦାଦାଙ୍କର ଏଭଳି କ୍ୟାମେରା ତୁମମାନଙ୍କ ପାଖରେ ଅଛି ନାହିଁ ନା? ତେବେ ଏହି ଉପହାର ଗୁଡ଼ିକୁ ଦେଖିବା ମାତ୍ରେ ବାପଦାଦାଙ୍କ ଭିତରେ ଗୋଟିଏ ଶୁଭ ସଂକଳ୍ପ ଉଠିଲା। ତ ଶୁଣାଇବୁ ତାହା କ'ଣ କରିବାକୁ ପଡ଼ିବ? କରିବ? ପ୍ରସ୍ତୁତ ଅଛ? ଭାବିଚିନ୍ତି ହେବ ନାହିଁ। ବାପଦାଦାଙ୍କ ଭିତରେ ସଂକଳ୍ପ ଉଠିଲା ଯେ ଏହି ସବୁ ଉପହାର ଗୁଡ଼ିକୁ ତ ବାବାଙ୍କ ପାଖରେ ପହଞ୍ଚିଗଲା, କିନ୍ତୁ ଏହା ସହିତ ବାପଦାଦାଙ୍କର ଆଉ ଗୋଟିଏ ଉପହାର ମଧ୍ୟ ଦରକାର। ତୁମମାନଙ୍କର ଉପହାର ତ ବହୁତ ଭଲ, କିନ୍ତୁ ବାପଦାଦାଙ୍କୁ ଆହୁରି ଦରକାର। ତେବେ କ'ଣ ସେହି ଉପହାରଟିକୁ ଦେବ? ଏମିତି ବି ଶିବ ଜୟନ୍ତୀ ଉତ୍ସବ ପାଳନ କରିବା ଅର୍ଥ କିଛି ନା କିଛି ଶିବଙ୍କୁ ଅର୍ପଣ କରିଥାନ୍ତି, ତାଙ୍କ ପାଖରେ ନିଜକୁ ମଧ୍ୟ ସମର୍ପଣ କରିଥାନ୍ତି। ତେଣୁ ବାପଦାଦା ଭାବୁଛନ୍ତି, ସମର୍ପଣ ତ ସବୁ ପିଲା ହୋଇଯାଇଛନ୍ତି, ପୁଣି ବି ସମର୍ପଣ ପୁରା ହୋଇଯାଇଛ ନା? ଏବେ ବି କିଛି କିଛି ନିଜ ପାଖରେ ଲୁଚାଇ ରଖିଛ? ଆଜିର ଦିନରେ ବ୍ରତ ମଧ୍ୟ ରଖିଥାନ୍ତି। ତେଣୁ ବାପଦାଦାଙ୍କ ଭିତରେ ସଂକଳ୍ପ ଆସିଲା ଯେ ପିଲାମାନେ ଚାଲୁ ଚାଲୁ ଯେପରି ଥକି ଯାଉଛନ୍ତି, ବହୁତ ମେହନତର ଅନୁଭବ କରୁଛନ୍ତି ନା, ନିରନ୍ତର ଯୋଗ ଲଗାଇବା ମୁସ୍କିଲ ଅନୁଭବ କରୁଛନ୍ତି, ଭାବୁଛନ୍ତି ଆଗକୁ ଠିକ୍ ହୋଇଯିବ। ଏଇଭଳି ବାବାଙ୍କୁ ମଧ୍ୟ ମିଥ୍ୟା ଆଶ୍ୱାସନା ଦେଉଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ନିଶ୍ଚିତ ହୋଇଯିବ। କିନ୍ତୁ ବାପଦାଦାଙ୍କୁ ପିଲାମାନଙ୍କର କ୍ଳାନ୍ତ ହୋଇଯିବା ବା ଏକୁଟିଆ ଏକୁଟିଆ ଅନୁଭବ କରିବା, କେବେ କେବେ କେହି କେହି ଟିକିଏ ନିରାଶ ମଧ୍ୟ ହୋଇଯାଉଛନ୍ତି। କିଏ ଜାଣେ ମୋ ଭାଗ୍ୟରେ ଅଛି ନା ନାହିଁ। ଯେହେତୁ କେବେ କେବେ ଏହିଭଳି ଭାବି ନେଉଛନ୍ତି, ତେଣୁ ଏହା ବାବାଙ୍କୁ ଭଲ ଲାଗୁନାହିଁ। ସବୁଠାରୁ ଅଧିକ ପିଲାମାନଙ୍କର ମେହନତ କରିବା ବାବାଙ୍କୁ ଭଲ ଲାଗୁନାହିଁ। ମାଲିକ ହୋଇ ମଧ୍ୟ ମେହନତ କରୁଛନ୍ତି, ବାବାଙ୍କର ମଧ୍ୟ ବାଳକ ହିସାବରେ ମାଲିକ, ଭଗବାନଙ୍କର ମଧ୍ୟ ମାଲିକ, ପୁଣି ବି ମେହନତ କରୁଛନ୍ତି। କ'ଣ ଏହା ଭଲ ଲାଗିବ? ଶୁଣିବାକୁ ମଧ୍ୟ ଭଲ ଲାଗୁନାହିଁ। ତେଣୁ ବାବାଙ୍କ ଭିତରେ ସଂକଳ୍ପ ଆସିଲା ଯେ ପିଲା ତ ନିଶ୍ଚିତ ଭାବରେ ବାବାଙ୍କୁ ଜନ୍ମଦିନର ଉପହାର ଦେବେ, ତେବେ ସବୁ ପିଲା ଆଜି କାହିଁକି ଏହି ଜିନିଷଟିକୁ ଉପହାର ରୂପରେ ନ ଦେବେ? ତ ଯେଉଁ ସବୁ ସ୍ଥୂଳ ଜିନିଷ ଗୁଡ଼ିକ ଦେଇଛ ତାହା ତ ବତନରେ ପ୍ରକଟ ହୋଇଯାଇଛି, କିନ୍ତୁ ନିରାକାରୀ ଦୁନିଆରେ ତ ଏଇସବୁ ଜିନିଷ ଗୁଡ଼ିକ ପ୍ରକଟ ହୋଇପାରିବ ନାହିଁ। ସେଠାରେ ତ କେବଳ ସଂକଳ୍ପର ଉପହାର ହିଁ ପହଞ୍ଚି ପାରିବ। ତେଣୁ ବାବାଙ୍କର ସଂକଳ୍ପ ଆସିଲା ଯେ ଆଜିର ଦିନରେ ସବୁ ପିଲାମାନଙ୍କ ଠାରୁ ଉପହାର ନେବାକୁ ପଡ଼ିବ। ତେବେ ସମସ୍ତେ ଉପହାର ଦେବ ନା ନିଜ ନିଜ ସ୍ଥାନକୁ ଯାଇ ପୁଣି ଫେରାଇ ନେବେ? କହିବ ମଧୁବନ କଥା ମଧୁବନ ରହିଲା, ଆମ ଦେଶ କଥା ଆମ ଦେଶରେ, ଏମିତି କହିବ ନାହିଁ ତ? ପିଲାମାନେ ବଡ଼ ଚତୁର ହୋଇଗଲେଣି। ବାବାଙ୍କୁ କହୁଛନ୍ତି, ମୁଁ ତ ଚାହୁଁନଥିଲି ଫେରି ଆସୁ ବୋଲି, କିନ୍ତୁ ସେ ତ ପୁଣି ଆସିଯାଉଛି, ମୁଁ କ'ଣ କରିବି? ଯଦି ଆସିଯାଉଛି ତେବେ ତୁମେ ତାକୁ ସ୍ୱୀକାର କାହିଁକି କରୁଛ? ସେ ଆପେ ଆପେ ଆସିଯାଉଛି, ଏହା ଠିକ୍ କଥା, କିନ୍ତୁ କୌଣସି ଜିନିଷ ଯଦି ନିଜକୁ ପସନ୍ଦ ନୁହେଁ, ପୁଣି ବି କେହି ତୁମକୁ ଜବରଦସ୍ତ ଦେଉଛି, ତେବେ ତୁମେ ତାକୁ ଗ୍ରହଣ କରିବ ନା ତାକୁ ଫେରାଇ ଦେବ? ଫେରାଇ ଦେବ ନା? ତେବେ ତୁମେ ଦେଇଥିବା ଜିନିଷକୁ ସ୍ୱୀକାର କାହିଁକି କରୁଛ?
ତ ମାୟା ତ ନିଶ୍ଚିତ ଫେରାଇ ଆଣିବ, କିନ୍ତୁ ତୁମେ ତାକୁ ସ୍ୱୀକାର କର ନାହିଁ। ଏଇଭଳି ସାହସ ଅଛି? ଭାବିଚିନ୍ତି କୁହ। ପୁଣି ସେଠାକୁ ଯାଇ କହିବ ନାହିଁ, ବାବା କ'ଣ କରିବି, ମୁଁ ଚାହୁଁନଥିଲି ଯେ କିନ୍ତୁ ହୋଇଗଲା। ଏଇଭଳି ପତ୍ର ଲେଖିବ ନାହିଁ ତ? ତୁମମାନଙ୍କର ସାହସ ଆଧାରରେ ବି ବାବାଙ୍କର ସାହାଯ୍ୟ ମିଳିବ। ତେଣୁ ସାହସକୁ କେବେ କମ୍ କର ନାହିଁ। ପୁଣି ଦେଖ ବାବାଙ୍କର ସାହାଯ୍ୟ ମିଳୁଛି ନା ନାହିଁ। ସମସ୍ତଙ୍କର ଅନୁଭବ ଗ୍ୟାରେଣ୍ଟି ଅଛି। ସାହସ ତୁମର, ସାହାଯ୍ୟ ବାବାଙ୍କର। ତେବେ ସଂକଳ୍ପ କ'ଣ ହେଲା? ନିଜର ଚେହେରାକୁ ଦେଖୁଛ, ସାହସ ଅଛି ନା ନାହିଁ? ସାହସୀ ତ ଅଟ ନା? ଯଦି ସାହସ ନଥାନ୍ତା ତେବେ ବାବାଙ୍କର ହୋଇପାରିନଥାନ୍ତା। ତ ଯେହେତୁ ହୋଇଯାଇଛ, ଏଥିରୁ ପ୍ରମାଣିତ ହେଉଛି ଯେ ସାହସ ଅଛି। କେବଳ ଗୋଟିଏ ଛୋଟିଆ ଭୁଲଟି କରିଦେଉଛ, କାହିଁକି ନା ଯଥା ସମୟରେ ସାହସକୁ ଟିକିଏ ଭୁଲି ଯାଉଛ। ଯେତେବେଳେ କିଛି ହୋଇଯାଉଛି ତାପରେ ପୁଣି ସାହସ କଥା ବା ବାବାଙ୍କର ସାହାଯ୍ୟ କଥା ମନେ ପଡ଼ୁଛି। ଯଥା ସମୟରେ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଇବା, ଏହାକୁ କୁହାଯାଏ ଜ୍ଞାନୀତ୍ୱ ଆତ୍ମା ବା ଯୋଗିତ୍ୱ ଆତ୍ମା। ବାପ ଦାଦାଙ୍କୁ ଗୋଟିଏ କଥା ପାଇଁ ବହୁତ ଖୁସି ଲାଗୁଛି। ଜାଣିଛ ଯେ କଥା ପାଇଁ କେଉଁ କଥା ପାଇଁ ଖୁସି ଲାଗୁଛି କୁହ ତ? ବହୁତ ପିଲା ଶୁଣାଇଲେ, ସମସ୍ତେ ଠିକ୍ କହୁଛ, କିନ୍ତୁ ବାବାଙ୍କର ସଂକଳ୍ପ ଆଉ କିଛି ଅଛି। ତୁମେ ତ ବହୁତ ଗୁହ୍ୟ ଅର୍ଥାତ୍ ଗହନ କଥା ଶୁଣାଉଛ, କାରଣ ଜ୍ଞାନୀ ହୋଇଗଲଣି ନା। ବାପ ଦାଦା ସେଥିପାଇଁ ଖୁସି ହେଉଛନ୍ତି ଯେ କେତେକ ପିଲା ପତ୍ର ଏବଂ ଚିଟକି ଲେଖୁଛନ୍ତି ଯେ ଆମେ 108ରେ ଆସିବୁ। ଏଇଭଳି ବହୁତ ଚିଟକି ଅର୍ଥାତ୍ ଛୋଟ ଛୋଟ ପତ୍ର ସବୁ ଆସିଛି। ତେଣୁ ବାପ ଦାଦା ଭାବୁଛନ୍ତି ଯଦି କେତେଜଣ 108ର ମାଳାରେ ଆସିବେ, ତେବେ 108ର ମାଳାକୁ 5 ପରସ୍ତ କରି ତିଆରି କରିବାକୁ ପଡ଼ିବ। ତେବେ 5, 6, 7, 8 ପରସ୍ତ କରି ମାଳା ତିଆରି କରିବା। ଯେଉଁମାନେ ବି ସଂକଳ୍ପ କରିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ବହୁତ ଭଲ କଥା। କିନ୍ତୁ ଏହି ସଂକଳ୍ପକୁ ମଝିରେ ମଝିରେ କେବଳ ଦୃଢ଼ କରି ଚାଲିଥାଅ, ଢିଲା କର ନାହିଁ। ପୁଣି ଏମିତି କହିବ ନାହିଁ, ମାୟା ଆସିଗଲା, ଏବେ କିଏ ଜାଣେ ମୁଁ ମାଳାରେ ଆସିବି କି ନାହିଁ, କିଏ ଜାଣେ, କିଏ ଜାଣେ କହିବ ନାହିଁ ତ? ଏଇଠାରେ ଏବେଠାରୁ ଜାଣିନିଅ, ନିଶ୍ଚିତ ଆସିବ। ଏଥିରେ କେବଳ ଦୃଢ଼ତାର ଷ୍ଟାମ୍ପ ଲଗାଇ ଦିଅ। ହଁ, ମୋତେ ନିଶ୍ଚିତ ଆସିବାକୁ ହେବ, ଯାହା ବି ହୋଇଯାଉ ମୋର ନିଶ୍ଚୟ ଅଟଳ ଅଟେ, ଅଖଣ୍ଡ ଅଟେ। ଏଇଭଳି ଅଟଳ ଅଖଣ୍ଡ ନିଶ୍ଚୟ ଅଛି। ତେବେ ତୁମକୁ ହଲଚଲ କରିବା ପାଇଁ ମାୟାକୁ ପଠାଇବି ନାହିଁ ନା? କ'ଣ ଡରୁଛ କି? ମାୟା ତୁମକୁ ଡରୁଛି ଆଉ ତୁମେ ମାୟାକୁ ଡରୁଛ। ମାୟା ତାର ଆସିବାର ରାସ୍ତା ଗୁଡ଼ିକୁ ସବୁବେଳେ ଚେକ୍ କରୁଛି, କେଉଁ ଗେଟ୍ ଖୋଲା ଅଛି ଖୋଜିବାରେ ଲାଗିଛି। କିନ୍ତୁ ତୁମେ କାହିଁକି ଡରିଯାଉଛ? ମାୟା ତ କିଛି ବି ନୁହେଁ। ଯଦି କିଛି ବି ଭାବିବ ନାହିଁ ତେବେ କିଛି ବି ହେବ ନାହିଁ। ଯଦି ଭାବିବ ମାୟା ଆସିପାରିବ ନାହିଁ, ମାଳାରେ ଆସିପାରିବ ନାହିଁ, ତେବେ ସେ କେବେ ବି ଆସିପାରିବ ନାହିଁ। ଯଦି ଭାବିବ କି ମୁଁ କ'ଣ କରିବି, ତେବେ ମାୟାର ଦରଜା ଖୋଲିଦେଲ ଏବଂ ମାୟାକୁ ଆବାହନ କରିଲ। ତେବେ ଏହା ତ ବହୁତ ଭଲ କଥା ଯେ ବହୁତ ପିଲା 108 ମାଳାରେ ଆସିବାର ପ୍ରତିଜ୍ଞା କରୁଛନ୍ତି। କରିଛ ନା? ଯେଉଁମାନେ କହିଛନ୍ତି ଯେ 108 ମାଳାରେ ଆସିବୁ, ସେମାନେ ଲମ୍ବା ହାତ ଉଠାନ୍ତୁ। ଭଲ ଭାବରେ ଡ୍ରିଲ୍ କର, ବହୁତ ଭଲ, ତୁମମାନଙ୍କୁ ଅଭିନନ୍ଦନ। ଏକଥା ଭାବ ନାହିଁ ଯେ 108ରେ କେତେ ଜଣ ଆସିବ, ମୁଁ ପୁଣି କିପରି ଆସିବି, ଏଇଭଳି ଭାବ ନାହିଁ। ପ୍ରଥମେ ଗଣିବାରେ ଲାଗି ପଡ଼ୁଛନ୍ତି, ଦାଦି ଆସିବେ, ଦିଦି ଆସିବେ, ପୁଣି ଦାଦାମାନେ ଅର୍ଥାତ୍ ବରିଷ୍ଠ ଭାଇମାନେ ମଧ୍ୟ ଆସିବେ, ଆଡ଼ଭାନ୍ସ ପାର୍ଟିବାଲା ମଧ୍ୟ ଆସିବେ। ତେଣୁ ମୋର ନମ୍ବର ଆସିବ ନା ନାହିଁ କିଏ ଜାଣେ। ବାପ ଦାଦା କହୁଛନ୍ତି 8-10 ପରସ୍ତ କରି ମାଳା ତିଆରି କରିଦେବେ। ସେଥିପାଇଁ ତୁମେ ଏଭଳି ଚିନ୍ତା କର ନାହିଁ, ଅନ୍ୟମାନଙ୍କୁ ଦେଖ ନାହିଁ, ତୁମ ନମ୍ବର 108 ଭିତରେ ନିଶ୍ଚିତ ରହିବ। ବାବା, ଏହା ବାବାଙ୍କର ଗ୍ୟାରେଣ୍ଟି। ତୁମେ କିନ୍ତୁ ଏଥିରୁ କେବେ ବି ଓହରି ଯିବ ନାହିଁ। ମାଳା ମଝିରେ ସୂତାକୁ ଖାଲି ରଖିବ ନାହିଁ। ଯଦି ଗୋଟିଏ ବି ଦାନା ମଝିରୁ ଭାଙ୍ଗିଯିବ ବା ବାହାରିଯିବ ତେବେ ଭଲ ଲାଗିବ ନାହିଁ।
କେବଳ ଏତିକି କରିବ ନାହିଁ, ବାକି ବାବା ଗ୍ୟାରେଣ୍ଟି ଦେଉଛନ୍ତି ତୁମେ ନିଶ୍ଚିତ ଆସିବ। ଆଜି ତ ବାବା ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି, ମୁରଲୀ ଶୁଣାଇବା ପାଇଁ ଆସିନାହାନ୍ତି। ତେବେ ଆଉ ଯେଉଁମାନେ ବି ଚାହୁଁଛ ସେମାନେ ମାଳାରେ ଆସିଯାଅ। 108ର ମାଳାକୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଏହି 108ର ମାଳା ତ ଭକ୍ତି ମାର୍ଗ ବାଲା ତିଆରି କରିଛନ୍ତି। ବାପଦାଦା ତାକୁ କେତେ ବି ବଢ଼ାଇ ପାରିବେ। କେବଳ ଏଥିରେ ବାବା ଗୋଟିଏ ଉପହାର ନିଶ୍ଚିତ ନେବେ, ଉପହାରକୁ ଛାଡ଼ିବେ ନାହିଁ। ଉପହାର ମଧ୍ୟ ବହୁତ ଛୋଟ, କିଛି ବଡ଼ ନୁହେଁ, କାହିଁକି ନା ବାବା ସବୁ ପିଲାଙ୍କର 6 ମାସର ଚାର୍ଟ ଦେଖୁଛନ୍ତି। ତେବେ ସେଥିରେ କ'ଣ ଦେଖୁଥିବେ? ଯଦି ବି କେହି କେହି ପିଲା ଟିକିଏ ବି ତଳ ଉପର ହେଉଛନ୍ତି, ଅଚଳକୁ ହଲଚଲ ସ୍ଥିତିକୁ ଆସୁଛନ୍ତି, ତେବେ ଏହାର ମୁଖ୍ୟ କାରଣ କେବଳ ତିନୋଟି କଥା ଅଟେ। ସେହି ତିନୋଟି କଥା ହିଁ ଭିନ୍ନ ଭିନ୍ନ ସମସ୍ୟା ବା ପରିସ୍ଥିତି ଉପରେ ଆସୁଛି। ତେବେ ସେହି ତିନୋଟି କଥା କ'ଣ? ଅଶୁଭ ବା ବ୍ୟର୍ଥ ଭାବିବା, ଅଶୁଭ ବ୍ୟର୍ଥ କହିବା, ଅଶୁଭ ବା ବ୍ୟର୍ଥ କର୍ମ କରିବା। ଭାବିବା, କହିବା, କରିବାରେ ବହୁତ ସମୟ ନଷ୍ଟ ହେଉଛି। ଏବେ ବିକର୍ମ କମ୍ ହେଉଛି, କିନ୍ତୁ ବ୍ୟର୍ଥ ବହୁତ ହେଉଛି। ବ୍ୟର୍ଥର ତୋଫାନ ହଲଚଲ କରିଦେଉଛି। ପ୍ରଥମେ ଭାବନାରେ ଆସୁଛି, ତାପରେ ବାଣୀରେ ଆସୁଛି, ପୁଣି କର୍ମରେ ଆସୁଛି। ତେବେ ଫଳାଫଳରେ ଦେଖିବାକୁ ମିଳିଲା ଯେ କାହାର କାହାର ବାଣୀରେ ଏବଂ କର୍ମରେ ଆସୁନାହିଁ, କିନ୍ତୁ ଭାବିବାରେ ବହୁତ ଆସିଛି। ତ ଯେଉଁ ସମୟରେ ନିଜକୁ ତିଆରି କରିଥାନ୍ତେ ତାହା ଭାବିବାରେ ବିତି ଯାଉଛି। ତେବେ ବାପଦାଦା ଆଜି ଏହି ତିନୋଟି କଥା ଭାବିବା, କହିବା, କରିବା, ଏହି ତିନୋଟିକୁ ଉପହାର ଉପରେ ସମସ୍ତଙ୍କ ଠାରୁ ନେବା ପାଇଁ ଆସୁଛନ୍ତି। ପ୍ରସ୍ତୁତ ଅଛ? ଯେଉଁମାନେ ଦେଇଥିଲେ ସେମାନେ ହାତ ଉଠାଅ, ଯେଉଁମାନେ ଦେଇଦେଲେ ସେମାନେ ହାତ ଉଠାଅ। ଭଲ ଭାବରେ ସବୁ ପଟରୁ ହାତର ଭିଡ଼ିଓ ରେକର୍ଡ଼ିଂ କର, ବଡ଼ ହାତ ଉଠାଅ। ଡ୍ରିଲ୍ କରୁନାହଁ, ସେଥିପାଇଁ ମୋଟା ହୋଇଯାଉଛ। ଆଚ୍ଛା, ସମସ୍ତେ ଏହାକୁ ଦେଇଦେଲେ, ଆଉ ଫେରସ୍ତ ନେବ ନାହିଁ ତ? ଆଉ ଏପରି କହିବ ନାହିଁ ତ ମୁଖରୁ ବାହାରିଗଲା, କ'ଣ କରିବି? ମୁଖରେ ମୁଖରେ ଦୃଢ଼ ସଂକଳ୍ପର ବୋତାମ ଲଗାଇ ଦିଅ। ତେବେ ତୁମ ପାଖରେ ଦୃଢ଼ ସଂକଳ୍ପର ବୋତାମ ଅଛି? କାହିଁକି ନା ବାପଦାଦାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ଅଛି ନା? ତେବେ ସ୍ନେହର ଚିହ୍ନ ହେଲା ଯାହାକୁ ସ୍ନେହ କରୁଥିବେ ତାକୁ ମେହନତ କରିବାର ଦେଖିପାରିବେ ନାହିଁ। ବାପଦାଦାଙ୍କୁ ସେହି ସମୟରେ ଏଭଳି ସଂକଳ୍ପ ଆସେ ଯାହାକି ସାକାର ରୂପରେ ଯାଇ ଏହାକୁ କିଛି କହିବି, କିନ୍ତୁ ଏବେ ତ ଆକାରୀ ବା ନିରାକାରୀ ସ୍ୱରୂପରେ ଅଛନ୍ତି। ତେଣୁ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ମେହନତରୁ ମୁକ୍ତ ହୋଇ ମହବ୍ବତର ଝୁଲଣାରେ ଝୁଲୁଥାଅ। ତେବେ ଯେତେବେଳେ ମହବ୍ବତର ଅର୍ଥାତ୍ ସ୍ନେହର ଝୁଲଣାରେ ଝୁଲିବାକୁ ଲାଗିବ, ସେତେବେଳେ ସବୁ ମେହନତର ସମାପ୍ତ ହୋଇଯିବ। ତେଣୁ ମେହନତକୁ ସମାପ୍ତ କରିବ, ସମାପ୍ତ କରିବ ଏଭଳି ଭାବିଚିନ୍ତି ହୁଅ ନାହିଁ। କେବଳ ମୋହବତ ଝୁଲଣାରେ ବସିଯାଅ, ମେହନତ ଆପେ ଆପେ ସମାପ୍ତ ହୋଇଯିବ। ତାକୁ ଛାଡ଼ିବାର ଚେଷ୍ଟା କର ନାହିଁ। ଝୁଲଣାରେ ବସିବା ବା ଝୁଲିବାର ଚେଷ୍ଟା କର। ତେବେ ଶିବ ଜୟନ୍ତୀ ଅର୍ଥାତ୍ ପିଲାମାନଙ୍କର ମେହନତକୁ ସମାପ୍ତ କରିବାର ଜୟନ୍ତୀ, ଏହା ଠିକ୍ କଥା ନା? ବାବାଙ୍କୁ ମଧ୍ୟ ପିଲାମାନଙ୍କ ଉପରେ ବିଶ୍ୱାସ ଅଛି। କିଏ ଜାଣେ କିଏ କେମିତି ଦୂରେଇ ଯାଉଛନ୍ତି, ଯାହାକି ବାବା ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ଛତ୍ରଛାୟା ତଳେ ଆସିଯାଅ। ବ୍ରାହ୍ମଣ ଜୀବନ ଅର୍ଥ ହିଁ ହେଉଛି ଝୁଲିବା, କିନ୍ତୁ ମାୟାର ଝୁଲଣାରେ ନୁହେଁ, କାରଣ ମାୟା ମଧ୍ୟ ଝୁଲଣାରେ ଝୁଲାଇଥାଏ। ଅମୃତ ବେଳାରେ ଦେଖ, ମାୟା ଏପରି ଝୁଲାଇଥାଏ ଯାହାକି ସୂକ୍ଷ୍ମ ବତନକୁ ବା ନିରାକାରୀ ବତନକୁ ଆସିବା ପରିବର୍ତ୍ତେ ନିଦ୍ରା ଲୋକକୁ ଚାଲି ଯାଇଥାନ୍ତି। ନିଜେ ମଧ୍ୟ ଅନ୍ୟମାନଙ୍କୁ କୁହନ୍ତି, ଯୋଗ ଆମକୁ ଡବଲ ଲାଇଟ୍ କରିଦେଉଛି, କିନ୍ତୁ ନିଜର ହିଁ ମଥା ଭାରି ହୋଇଯାଏ। ତେଣୁ ମାୟା ମଧ୍ୟ ଝୁଲଣାରେ ଝୁଲାଇଥାଏ, କିନ୍ତୁ ତୁମେ ମାୟାର ଝୁଲଣାରେ ବସ ନାହିଁ। ଅଧାକଳ୍ପ ପର୍ଯ୍ୟନ୍ତ ତ ମାୟାର ଝୁଲଣାରେ ଝୁଲିକରି ଦେଖି ନେଇଛ ନା? କ'ଣ ମିଳିଲା? କିଛି ତ ମିଳିଲାନି, ବରଂ ଥକିଗଲ ନା। ତେଣୁ ଏବେ ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲ, ଖୁସିର ଝୁଲଣାରେ ଝୁଲ।
ଶକ୍ତି ଗୁଡ଼ିକର ଅନୁଭୂତିରେ ଝୁଲଣାରେ ଝୁଲ। ତେବେ ତୁମମାନଙ୍କୁ ଏତେ ଝୁଲଣା ମିଳିଛି ଯାହାକି ଏଠିକାର ରାଜକୁମାର ରାଜକୁମାରୀମାନଙ୍କର ମଧ୍ୟ ନଥିବ। ତେଣୁ ଯେଉଁଥିରେ ଇଚ୍ଛା ସେଥିରେ ଝୁଲ। ଏବେ ପ୍ରେମର ଝୁଲଣାରେ ଝୁଲ, ଏବେ ଆନନ୍ଦର ଝୁଲଣାରେ ଝୁଲ, ଜ୍ଞାନର ଝୁଲଣାରେ ଝୁଲ। ତେବେ ଝୁଲଣା ମିଳି କେତେ ଝୁଲଣା ମିଳିଛି? ଅଗଣିତ। ତେଣୁ ଝୁଲଣାରୁ ତଳକୁ ଓହ୍ଲାଅ ନାହିଁ। ଯେଉଁମାନେ ବହୁତ ଗେହ୍ଲା ସନ୍ତାନ ହୋଇଥାନ୍ତି, ସେମାନଙ୍କ ମା ବାପା ଚାହାନ୍ତି ଆମ ପିଲାର ପାଦ ମାଟିରେ ନ ଲାଗୁ। ହୁଏତ କାହା କାହା କୋଳରେ ରହୁ ବା ଝୁଲଣାରେ ରହୁ ବା ଗାଲିଚା ଉପରେ ରହୁ, କିନ୍ତୁ ମାଟିରେ ନ ଲାଗୁ, ଏହିଭଳି କରନ୍ତି ନା? ତେବେ ତୁମେମାନେ କେତେ ଗେହ୍ଲା ଅଟ। ତୁମମାନଙ୍କ ଭଳି ଗେହ୍ଲା ସନ୍ତାନ ଆଉ କିଏ ଅଛି କି? ପରମାତ୍ମା ପିତାଙ୍କର ଗେହ୍ଲା ସନ୍ତାନମାନେ ଯଦି ଦେହ ଅଭିମାନରେ ଆସିବେ, ତେବେ ଦେହ କେଉଁ ଜିନିଷ ଅଟେ? ମାଟି ଅଟେ ନା? ଦେହକୁ କ'ଣ କୁହନ୍ତି? ମାଟି ମାଟିରେ ମିଶିଯିବ। ତେଣୁ ଏହା ମାଟି ହେଲା ନା? ତେବେ ତୁମେମାନେ ମାଟିରେ ପାଦ କାହିଁକି ରଖୁଛ? କ'ଣ ମାଟି ଭଲ ଲାଗୁଛି? କେହି କେହି ପିଲାଙ୍କୁ ମାଟି ଭଲ ଲାଗେ, ଆଉ କେହି କେହି ମାଟିକୁ ମଧ୍ୟ ଖାଇଦିଅନ୍ତି। କିନ୍ତୁ ତୁମେମାନେ ଖାଅ ନାହିଁ କି ପାଦ ମଧ୍ୟ ରଖ ନାହିଁ। ସଂକଳ୍ପ ଆସିବା ଅର୍ଥ ପାଦ ରଖିବା, ଅର୍ଥାତ୍ ସଂକଳ୍ପରେ ମଧ୍ୟ ଦେହ ଅଭିମାନ ନ ଆସୁ। ବିଚାର କର ଏବଂ ମନେ ରଖ ଯେ ଆମେ କେତେ ଗେହ୍ଲା ସନ୍ତାନ, ପୁଣି କାହାର ଗେହ୍ଲା ସନ୍ତାନ। ସତ୍ୟଯୁଗରେ ମଧ୍ୟ ପରମାତ୍ମାଙ୍କର ଗେହ୍ଲା ସନ୍ତାନ ହୋଇପାରିବା ନାହିଁ। ଦିବ୍ୟ ଆତ୍ମାମାନଙ୍କର ସନ୍ତାନ ହେବ, କିନ୍ତୁ ଏହି ସମୟରେ ତ ପରମାତ୍ମା ପିତାଙ୍କର ଗେହ୍ଲା ସନ୍ତାନ ହୋଇଛ। ତେଣୁ ପିଲାମାନେ ନିଜର ସାହସର ହାତ ଉଠାଇ ଉପହାର ଦେଇଛନ୍ତି, ସେଥିପାଇଁ ବାପଦାଦା ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ଅତି ଭାଗ୍ୟବାନ, ଅତି ଅତି ଭାଗ୍ୟବାନ ପିଲାମାନେ, ଯେଉଁମାନେ କି ସ୍ୱୟଂ ଶିବ ପିତାଙ୍କର ସହିତ ଶିବ ଜୟନ୍ତୀ ପାଳନ କରୁଛନ୍ତି, ଏଇଭଳି ପଦ୍ମଗୁଣା କ'ଣ ଯେତେ ଅଧିକରୁ ଅଧିକ କହିବ ତାହା ମଧ୍ୟ କମ୍ ହେବ। ଏଇଭଳି ମହାନ ଭାଗ୍ୟବାନ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର ଆଜ୍ଞା ଅନୁସାରେ ପ୍ରତ୍ୟେକ ପଦ ଉଠାଇଥିବା ବାବାଙ୍କର ସ୍ନେହୀ ଏବଂ ସମୀପବର୍ତ୍ତୀ ଆତ୍ମାକୁ ସର୍ବଦା ମାଲିକ ପଣିଆର ଅଚଳ ଆସନ ନିବାସୀ ତଥା ଭବିଷ୍ୟତର ସିଂହାସନ ନିବାସୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କ ସହିତ ଅତି ମୌଜରେ ସ୍ନେହର ଝୁଲଣାରେ ଝୁଲିବା ସହିତ ସାଥିରେ ଘରକୁ ଯାଉଥିବା ବାପଦାଦାଙ୍କର ସାଥୀ ପିଲାମାନଙ୍କୁ ବାପଦାଦାଙ୍କର ଜନ୍ମଦିନର ଅଭିନନ୍ଦନ ଏବଂ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ସ୍ୱୀକାର ହେଉ। ସମସ୍ତ ମାଲିକ ସନ୍ତାନମାନଙ୍କୁ ପିଲାମାନଙ୍କର ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ବାପ ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ମେହନତ ଠାରୁ ମୁକ୍ତ ରହୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ବିସ୍ତାର, ଏହି ବ୍ରାହ୍ମଣ ଜୀବନରେ ଦାତା, ବିଧାତା ଏବଂ ବରଦାତା ଏହି ତିନୋଟି ଯାକ ସମ୍ବନ୍ଧ ଦ୍ୱାରା ଏତେ ସମ୍ପନ୍ନ ଅର୍ଥାତ୍ ଭରପୁର ହୋଇଯାଇଛ, ଯାହାକି ବିନା ମେହନତରେ ଆତ୍ମିକ ମୌଜେ ରହିପାରିବ। ବାବାଙ୍କୁ ଯଦି ଦାତା ରୂପରେ ମନେ ପକାଇବ, ତେବେ ସର୍ବଦା ଆତ୍ମିକ ଅଧିକାରୀ ପଣିଆର ନିଶା ରହିବ। ଯଦି ଶିକ୍ଷକ ରୂପରେ ମନେ ପକାଇବ, ତେବେ ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ, ଏହି ଭାଗ୍ୟର ନିଶା ରହିବ ଏବଂ ସଦ୍ଗୁରୁ ତ ପ୍ରତି ପାଦରେ ବରଦାନ ଦେଇ ଚଳାଉଛନ୍ତି। ପ୍ରତ୍ୟେକ କର୍ମ ପାଇଁ ଶ୍ରେଷ୍ଠ ମତ ମିଳିଲା, ବରଦାତାଙ୍କର ବରଦାନ ଅଟେ। ଯଦି ଏହିଭଳି ସର୍ବପ୍ରାପ୍ତିରେ ସମ୍ପନ୍ନ ରହିବ, ତେବେ ଆପେ ଆପେ ମେହନତରୁ ମୁକ୍ତ ହୋଇଯିବ। ସ୍ଲୋଗାନ, ବୁଦ୍ଧି ହାଲକା ରହିବା ବା ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହେବା ହିଁ ସବୁଠାରୁ ସୁନ୍ଦର ବ୍ୟକ୍ତିତ୍ୱ। ଆଚ୍ଛା, ଓମ୍ ଶାନ୍ତି।